ଜୟ ହିନ୍ଦ। ସମସ୍ତ +3 ପିଲାମାନେ ବର୍ତ୍ତମାନ ଠାରୁ ସାବଧାନ ହୋଇଯାଆନ୍ତୁ ଏବଂ ସେମାନେ ରେଗୁଲାରଲି ବର୍ତ୍ତମାନ କଲେଜ ଯିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ଆଗରୁ ପୂର୍ବ ଉପସ୍ଥାପନ ଭଳି ପ୍ରେଜେଣ୍ଟ ପକାଯିବନି କି ଖାତା କଲମରେ ନିଜର ଉପସ୍ଥାପନକୁ ରେକର୍ଡ଼ ମଧ୍ୟ କରାଯିବ ନାହିଁ। ବର୍ତ୍ତମାନ ବାୟୋମେଟ୍ରିକ୍ ଉପାୟରେ ସେମାନଙ୍କର ରେକର୍ଡ଼ କରାଯିବ ଉପସ୍ଥାପନ, ଯାହାଫଳରେ ଯଦି ସେମାନଙ୍କର ଉପସ୍ଥାପନ କମିଯିବ, ତାହେଲେ ତାଙ୍କର ରିଆଡ଼ମିସନ୍ ଟଙ୍କା ତ ସେମାନେ ପାଇବେ ନାହିଁ ବା ତାଙ୍କୁ ପଇସା ଦେବା ପାଇଁ ପଡ଼ିବ। ଏଥିସହିତ ସେମାନେ ପରୀକ୍ଷା ମଧ୍ୟ ଦେଇପାରିବେ ନାହିଁ। ତ ନିଶ୍ଚିତ ରୂପେ ଯେଉଁ ବି ପିଲାମାନେ ବର୍ତ୍ତମାନ +3ରେ ପଢ଼ୁଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ, ଆଜିଠାରୁ ସେମାନଙ୍କର କଲେଜରେ ବାଧ୍ୟତାମୂଳକ କରିଦିଆଗଲା ବାୟୋମେଟ୍ରିକ୍ ଉପସ୍ଥାପନ। ସେମାନେ ଡିଜିଟାଲ ପ୍ରଣାଳୀରେ ସେମାନେ ଉପସ୍ଥାପନ ତାଙ୍କର ପ୍ରେଜେଣ୍ଟ ପକାଇବେ। ପ୍ରଥମେ 10 ଗୋଟି କଲେଜରେ ବା 10 ଗୋଟି ୟୁନିଭର୍ସିଟି ଏମିତି ମିଶେଇକି ଲାଗୁ କରାଯାଇଛି। ତ କେଉଁ 10ଟି ୟୁନିଭର୍ସିଟିରେ ଲାଗୁ କରାଯାଇଛି ତାକୁ ଜାଣନ୍ତୁ। ବାକି ୟୁନିଭର୍ସିଟିରେ କେବେ ଲାଗୁ କରାଯିବ, ତାକୁ ମଧ୍ୟ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ସମସ୍ତ +3 ପିଲାମାନଙ୍କ ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି, ଦେଖିପାରୁଥିବେ କ'ଣ ଲେଖା ହେଇଛି ଯେ ଉଚ୍ଚ ଶିକ୍ଷାନୁଷ୍ଠାନରେ ଲାଗୁ ହେବ ବାୟୋମେଟ୍ରିକ୍ ଉପସ୍ଥାପନ। ଠିକ୍ ଅଛି, ତ ରାଜ୍ୟର ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ଉପସ୍ଥାପନ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ କରିବାକୁ ବାୟୋମେଟ୍ରିକ୍ ତଥା ଡିଜିଟାଲ ଉପସ୍ଥାପନ ଲାଗୁ କରାଯିବ। ପ୍ରଥମ ପର୍ଯ୍ୟାୟରେ ଆଜିଠାରୁ ରାଜ୍ୟର 10ଟି ଉଚ୍ଚ ଶିକ୍ଷାନୁଷ୍ଠାନରେ ଏହା ପାଇଲଟ ପ୍ରକଳ୍ପ ଭାବେ ଆରମ୍ଭ ହୋଇଛି। ଓକେ, ତ ଆଜିଠାରୁ ସେମାନେ ଲାଗୁ କରିଛନ୍ତି 10ଟି ଶିକ୍ଷାନୁଷ୍ଠାନ ଆମ ଓଡ଼ିଶାରେ। ସେହି ଶିକ୍ଷାନୁଷ୍ଠାନ ଗୁଡ଼ିକ ହେଲା ବାରିପଦା ସ୍ଥିତ MPC ସ୍ୱୟଂଶାସିତ ମହାବିଦ୍ୟାଳୟ, ଜୟପୁର ସ୍ଥିତ ବିକ୍ରମ ଦେବ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ, ଓକେ, ଉତ୍କଳ ବିଶ୍ୱବିଦ୍ୟାଳୟ, ଓକେ, ବୌଦ୍ଧ ସ୍ଥିତ ମଡେଲ ଡିଗ୍ରୀ କଲେଜ, ତେନ୍ତୁଳି ଖୁଣ୍ଟି ସରକାରୀ ଡିଗ୍ରୀ କଲେଜ, ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ, ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ, କଣ୍ଟାବାଞ୍ଜି ଧନ୍ଦାମୂଳକ ଡିଗ୍ରୀ କଲେଜ, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ପ୍ରାଣନାଥ ଯେଉଁ ଆମର PN ଯେଉଁ ରହିଛି, PN autonomous କଲେଜ, ତ ସେଥିରେ ଲାଗୁ କରାଯାଇଛି। ଓକେ, ତ ଜ୍ଞାନୋଦୟ ଶିକ୍ଷା ସମୃଦ୍ଧି ଯୋଜନାରେ ହିତାଧିକାରୀ ଛାତ୍ରଛାତ୍ରୀଙ୍କ ପାଇଁ ସର୍ବନିମ୍ନ 75% ଉପସ୍ଥାପନ ଆବଶ୍ୟକ ଥିବାରୁ ଏହି ପଦକ୍ଷେପ ନିଆଯାଇଛି। ଏଥିରେ ଛାତ୍ରଛାତ୍ରୀଙ୍କର ନାମ ପଞ୍ଜୀକରଣ, ବାୟୋମେଟ୍ରିକ୍ ତଥ୍ୟ ସଂଗ୍ରହ, ଉପସ୍ଥାପନ ରେକର୍ଡ଼, ଓକେ, HIMS ସହିତ ତଥ୍ୟ ସମନ୍ୱୟ କରାଯିବ। HIMS mobile ଆପ୍ରେ ଉପସ୍ଥାପନା ପାଇଁ କଲେଜର ଜିଓ ଟ୍ୟାଗିଂ ଆବଶ୍ୟକ ହେବ। ଅଧ୍ୟାପକଙ୍କ GPS location ନିର୍ଦ୍ଧାରିତ କ୍ୟାମ୍ପସ୍ ସୀମା ଭିତରେ ଥିଲେ ହିଁ ଉପସ୍ଥାପନ ରେକର୍ଡ଼ କରିହେବ। ଏହି ସହ କ୍ଲାସ୍ର ଲାଇଭ୍ ଫଟୋ ନେବା ବାଧ୍ୟତାମୂଳକ ରହିବ। ପାଇଲଟ ପ୍ରକଳ୍ପ ଅନୁଭୂତି ଆଧାରରେ ସାରା ରାଜ୍ୟରେ ଏହି ବ୍ୟବସ୍ଥା ଲାଗୁ କରାଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ତ ସମସ୍ତେ ବୁଝିପାରିଲେ। ତ ପ୍ରଥମେ ଟ୍ରାଏଲ୍ ବେସିସ୍ରେ ସେମାନେ 10ଟି କଲେଜକୁ ନେଇଛନ୍ତି। 10ଟି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଅଣ୍ଡରରେ ଯାଉଥିବା କିଛି ୟୁନିଭର୍ସିଟି ରହିଛି ଏବଂ କିଛି ଅଟୋନମସ୍ କଲେଜ ରହିଛି। ଉତ୍କଳ ୟୁନିଭର୍ସିଟି ଏଥିରେ ମାନେ ରହିଛି। ତା ସହିତ ଆମର ଯେଉଁ ରହିଛି, ଆମର କ'ଣ ଜୟପୁରରେ ଯେଉଁ ରହିଛି ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ, ସେଇଟା ରହିଛି। ତେମିତି ବିଭିନ୍ନ ସାରା କଲେଜ ରହିଛି। ତ ଏଠି କହିବାର କଥା, ଆଗରୁ ଯେମିତି NEP ଆମର ଯେଉଁ ରୁଲ୍ରେ ଥିଲା କ'ଣ ଯେ 75% ଆଟେଣ୍ଡାନ୍ସ ନହେଲେ ଗୋଟେ ପିଲା ପରୀକ୍ଷା ଦେଇପାରିବ ନାହିଁ। କିନ୍ତୁ ତାହା ସେତେବେଳେ କାର୍ଯ୍ୟକାରୀ ହୋଇପାରୁନଥିଲା। କାହିଁକି ନା କଲେଜର ସାର୍ ମାନେ ହେଲ୍ପ କରିଦେଉଥିଲେ। ଯଦି ଗୋଟେ ପିଲାକୁ ଯଦି ପଚରାଯିବ, ମାନେ ତାର ଯଦି ରେକର୍ଡ଼ ମଗାଯିବ, ଏମାନେ ସେ ପ୍ରେଜେଣ୍ଟ ନଥିଲେ ମଧ୍ୟ ଖାତାରେ ଲେଖିଦେଉଥିଲେ। କିନ୍ତୁ ସେମିତି ବର୍ତ୍ତମାନ ହେଇପାରିବ ନାହିଁ, ଯେହେତୁ ଡିଜିଟାଲ ଉପାୟରେ ତଥ୍ୟ ନିଆଯାଉଛି। ତ ଏଇଟା ତେଣୁ ସମସ୍ତଙ୍କୁ ବର୍ତ୍ତମାନ ଠାରୁ ପ୍ରଭାବିତ କରିବ। ତାପରେ ବର୍ତ୍ତମାନ ଯେଉଁ ସରକାର କରିଛନ୍ତି ଯେ କେଜିରୁ ପିଜି ମାଗଣା ଶିକ୍ଷା, ମାନେ ମାଗଣା ଯେଉଁ ପାଠ ପଢ଼ିବେ ସେମାନେ, ଯେଉଁଥିରେ କି ତାଙ୍କର ଆଡ଼ମିସନ୍ ଆଉ ରିଆଡ଼ମିସନ୍ ଟଙ୍କା ପଡ଼ିବ ନାହିଁ। ତ ଏଇଠି ଯଦି 75%ରୁ ଆଟେଣ୍ଡାନ୍ସ ଯଦି କମ୍ ହେଉଛି, ତ ସେ ପିଲାକୁ ଟଙ୍କା ଦେବା ପାଇଁ ପଡ଼ିବ। ତ ଏମିତି ସବୁ ବିଭିନ୍ନ ପ୍ରକାର ନିୟମ ରହୁଛି। ତ ବର୍ତ୍ତମାନ ଦେଖିବା ଯେ 10ଟି କଲେଜରେ ବର୍ତ୍ତମାନ କେମିତି କାର୍ଯ୍ୟକାରୀ ହେଉଛି ଏବଂ ଆଉ ଯେତେ ସବୁ ରହିଲା ତାହା କେବେ ହେବ, କେମିତି ହେବ, ତ ସମସ୍ତେ ଆମେ ଅପେକ୍ଷାରେ ରହିଲୁ। ତ ବର୍ତ୍ତମାନ ମୋ ଭିଡ଼ିଓଟିକୁ କେଉଁ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ବା କେଉଁ ଅଟୋନମସ୍ କଲେଜର ଷ୍ଟୁଡେଣ୍ଟ ଦେଖୁଛନ୍ତି, ନିଶ୍ଚିତ ରୂପେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇଦେବେ।